ଏଇ ସୁନାର ଧନୁଷଟା ପ୍ରଭୁ ଶ୍ରୀରାମଚନ୍ଦ୍ର, ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଯେନ୍ ଭବ୍ୟ ଆଉ ଦିବ୍ୟ ମନ୍ଦିର ଅଛି, ତାଙ୍କର ଜନ୍ମସ୍ଥାନରେ ଅଯୋଧ୍ୟା ଯିବା। ଏଇଟା ରାଉରକେଲାରୁ ବାହାରି ଓଡ଼ିଶାର ବିଭିନ୍ନ ଜିଲ୍ଲାର ସହର ମହକୁମା ଦେଇକିରି ରାମନବମୀ ପର୍ଯ୍ୟନ୍ତ ଅଯୋଧ୍ୟା ପହଞ୍ଚିବାର ଯୋଜନା ଅଛି। ସୁଖର କଥା, ସୋନପୁରରେ ସମସ୍ତ ହିନ୍ଦୁ ସଂଗଠନ ତଥା ଆମର ଜନସାଧାରଣଙ୍କର ଭବ୍ୟ ଦିବ୍ୟ ଶ୍ରୀରାମଚନ୍ଦ୍ରଙ୍କର ଧନୁଷ ପ୍ରତି ସ୍ୱାଗତ ସମ୍ବର୍ଦ୍ଧନା ରହିଛେ। ଗୋଟେ ଖୁସିର କଥା, ଆତ୍ମସନ୍ତୋଷ ଲାଗୁଛେ, ଗର୍ବରେ ମନ ଉଲ୍ଲାସିତ ହଉଛେ। ଯାହା ବି ହଉ, ଓଡ଼ିଶାରୁ ଗୋଟେ ଧନୁଷ ଯାଇକିରି ରାମ ମନ୍ଦିରରେ ପ୍ରତିଷ୍ଠା ହେବା।
ଏଇଟା ରାଉରକେଲାରୁ ବାହାରିଛେ ଆଉ ଏଇଟା ଅଯୋଧ୍ୟା ଯିବା। ବାକି ରାମନବମୀ ପର୍ଯ୍ୟନ୍ତ ଅଯୋଧ୍ୟାରେ ପହଞ୍ଚିବାର ଅଭିଯାନ ଅଛି। ବାକି ଏଇଟା ତ ବରିଷ୍ଠ ଏଥିର ନେତୃବୃନ୍ଦ ମାନେ ଏଟାକେ ଆୟୋଜନ କରିଛନ୍। ସୋନପୁରରୁ ତ ଯାଉଛେ, ବହୁତ ବହୁତ ଖୁସି। ଭଗବାନଙ୍କୁ ଯେନ୍ଟାକି ଚଢ଼ା ହେସି ତାକେ ଆମେ ଦେଖିପାରୁଛୁ, ସ୍ୱୟଂ ଭଗବାନଙ୍କର ଧନୁ ଆଜି। ସେଥିର୍ଲାଗି ସୋନପୁର ଅଞ୍ଚଳବାସୀ ବହୁତ ବହୁତ ଖୁସି ହେବ ଏବଂ ମୋର ତରଫରୁ ମୁଇଁ ବି ଖୁସି। ଆଉ ସୋନପୁର ମାଟି ବି ଇଏ ପବିତ୍ର ମାଟି, ଆଉ ଟିକେ ରାମଙ୍କର ଯେନ୍ ଧନୁ ଯାଇଛେ ସେଟା ଆଉ ବି ସୋନପୁରବାସୀ ଖୁସି ହେବାର ସହିତ ସୋନପୁର ଅଞ୍ଚଳ ପବିତ୍ର ହେଇଗଲା।